ଏମିତି ଏକ ସଂଗଠନ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ସଂଗଠନର କର୍ମକର୍ତ୍ତାମାନେ ପଦ୍ମପୁରର ଉପଜିଲ୍ଲାପାଳ ଅଫିସର ସମ୍ମୁଖରେ 191 ଦିନ ଧରି ସେମାନେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି ଏବଂ ତାଙ୍କର ଯେଉଁ ଦାବି ଥିଲା, ସେ ଦାବି ଆଜି ଯାଏ ପୂରଣ ହୋଇପାରିଲା ନାହିଁ। ଯେଉଁ ସଂଗଠନ ହେଉଛି ଆମର 6ଟା ବ୍ଲକକୁ ନେଇକି ଗଠିତ ହେଇଛି, ପୁରା ସମର କୃଷକ ସଂଗଠନ। ସେମାନେ କହୁଛନ୍ତି, ଯଦି ଦାବି ପୂରଣ ନ ହେଲା, ସେମାନେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁରର ଗୋରୁ ବଜାରଠାରେ ରାଜବୋରା ସମ୍ବର କୃଷକ ସଂଗଠନ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀମାନଙ୍କ ବିଭିନ୍ନ ପ୍ରକାର ଦାବି ବିଷୟରେ ଆଲୋଚନା ହୋଇଥିଲା। ଗତ 191 ଦିନ ଧରି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହି ସଂଗଠନ ଦ୍ୱାରା ଧାରଣା ଦିଆଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ପ୍ରତିକାର ନ ହେବାରୁ ଆଜି ଫସଲ କାଟିବା ଆଧାରରେ ଚାଷୀଙ୍କୁ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀ ଦ୍ୱାରା ଇନ୍ସୁରାନ୍ସ ନ ଦେବା ଏବଂ ଇନପୁଟ ସବସିଡି ନ ଦେବା କଥା ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଅନ୍ୟ ଦାବି ସବୁ ସରକାର ନ ଶୁଣିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବେ ଏବଂ କୋର୍ଟରେ କେସ୍ କରିବା ପାଇଁ ନିଷ୍ପତ୍ତି ନେଲେ। ଏହି ବୈଠକକୁ ରାଜବୋରା ସମ୍ବର କୃଷକ ସଂଗଠନ ସଭାପତି ବାଞ୍ଛାନିଧି ନାୟକ ସଭାପତିତ୍ୱ କରିଥିଲେ ଏବଂ ସଂଗଠନର ଆଇନ ପରାମର୍ଶଦାତା ଅଜିତ କୁମାର ଶତପଥୀ, କୃଷକ ନେତା ରମେଶ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ।
କୋର୍ଟକେ ଯିବାର ଲାଗି ସଂଗଠନ ତରଫରୁ ଆମେ ଅନୁରୋଧ କରୁଛୁ। ଆଉ ଯେନ୍ ପରସେଣ୍ଟେଜ ଆମକୁ ନାଇଁ ମିଲି ଆଜ୍ଞା, ସେ ପରସେଣ୍ଟେଜକେ ନେଇକରି, ପଞ୍ଚାୟତର ପରସେଣ୍ଟେଜକେ ନେଇକରି ଆମେ କୋର୍ଟକେ ଯିବାର ଲାଗି ବି ବୁଢ଼ା ସମର କୃଷକ ସଂଗଠନରୁ ନିଷ୍ପତ୍ତି ହେଇଛି। ଆଇବା ଦିନରେ ଜଳସେଚନକେ ନେଇକରି ଆମେ ଚାରି ପାଞ୍ଚଟା ଜାଗାରେ ବିନା ବିସ୍ଥାପନରେ ଆମେ ଆନିକଟ କରି କରି ଜଳସେଚନର ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ସେ ପ୍ରସ୍ତାବ ଗୁଡ଼ିକ କିଛି କିଛି ଆମର ପୂରଣ କରିଛନ୍, କିଛି କିଛି ପୂରଣ ନାଇଁ କରି, ଯାହାକେ ନେଇକରି କମ୍ ଦିନ ଭିତରେ ଆମେ ଗୋଟେ ବାଇକ୍ ର୍ୟାଲି କରି କରି ଅଞ୍ଚଳରେ ସଚେତନତା କରବାର ସାଙ୍ଗେ ସାଙ୍ଗେ ସରକାରକେ, କେନ୍ଦ୍ର ସରକାର, ରାଜ୍ୟ ସରକାରକେ ଗୋଟେ ପ୍ରେସର ତିଆରି କରବାର ଯୋଜନା ବି କରିଛୁ। ଧାନ କିଣା ବିକା ରବି ସିଜନ ଆରମ୍ଭ ହୋଇଗଲାନ। ଆଜି ପଦମପୁର ଅଞ୍ଚଳରେ ମିଟିଂ ବସିଥିଲେ। ଆସନ୍ତା 15 ତାରିଖ ଦିନ ପଦମପୁର ଅଞ୍ଚଳରେ ଧାନ କିଣା ବିକା ହେବା ବୋଲିକରି ଆମେ ଶୁଣୁଛୁ। ଯେନ୍ 2 କେଜି, 3 କେଜି, 5 କେଜି ଲେଖା କାଟୁଛନ୍, ଆମେ ସେଟା କାଟି ନାଇଁ ଦଉ। ଏଫିକ୍ୟୁ ଧାନ ଆନବାର୍ ଲାଗି ଚାଷୀମାନଙ୍କୁ ଅନୁରୋଧ କରୁଛୁ। ଏଫିକ୍ୟୁ ଧାନ 2040 ଟଙ୍କା ଲେଖା ବିକ୍ରି କରିକି ଚାଷୀମାନେ ପାଉନ୍, ଇ ପ୍ରକାର ଗୋଟେ ପ୍ରସ୍ତାବ ରଖବାର୍ ସାଙ୍ଗେ ସାଙ୍ଗେ ଆଜି ଯେନ୍ ଆମେ ନିଷ୍ପତ୍ତି କରିଛୁ, ଆଇବା ଦିନରେ ଆନ୍ଦୋଳନକେ ଆହୁରି ଦୁର୍ବାର କରବାର୍ ସାଙ୍ଗେ ସାଙ୍ଗେ ଇ ଆନ୍ଦୋଳନକେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ତାକେ ବଳବତ୍ତର ରଖବାର୍ ଲାଗି ନିଷ୍ପତ୍ତି କରିଛୁ।
ଆମେ ଶୁଣବାର୍କେ ପେଇଛୁ ଯେ ଆପଣଙ୍କ ଧାରଣାରେ ବସିଛନ୍, ତ ଏଇଟା ଆମର କେତେ ଦିନ ହେଲାନ ଆଜ୍ଞା?
ପାଖାପାଖି ଆଜି 191 ଦିନ, ପାଖାପାଖି 200 ଦିନ କହିଲେ କିଛି ଅତ୍ୟୁକ୍ତି ନୁହେଁ। 191 ଦିନ ହେଲାନ ଆମେ ଧାରଣା ସବ୍ କଲେକ୍ଟର ଅଫିସ ପଦମପୁର ଠାନେ ବସିଛୁ।
ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ। ଆପଣ ଦେଖନ୍ତୁ, ରାଜବୋଡ଼ା ସମର କୃଷକ ସଂଗଠନର ଆନ୍ଦୋଳନ ଆଜି 192 ଦିନରେ ପହଞ୍ଚିଲା ଏବଂ ଗତ ଉପନିର୍ବାଚନ ସମୟରେ ମାଲ ମାଲ ନେତା ଆସିଥିଲେ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଆରୋପ ପ୍ରତ୍ୟାରୋପ କଲେ। ମୁଁ ଦେବି, ମୁଁ ଦେବି, ମୁଁ କରିବି, ମୁଁ କରିବି କରି କରି ସେମାନେ ପ୍ରତିଶ୍ରୁତି ଦେଇକରି ଗଲେ। ଇନ୍ସୁରାନ୍ସ, ଇନପୁଟ୍ ସହାୟତା ପାଇଁ ଆନ୍ଦୋଳନ ଚାଲିଥିଲା କି ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୀମା ରାଶି ଚାଷୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ଯେଉଁ ତଥ୍ୟ ଅଛି, TYAY valuation ଆଧାରରେ ଯଦି ଆପଣ ଦେଖିବେ ତ ପଞ୍ଚାୟତ ଗୁଡ଼ିକ ବିଶେଷ କ୍ଷତି ହେଇଥିବା ବେଳେ ଯେତେବେଳେ TSC report ଆଧାରରେ ଇନ୍ସୁରାନ୍ସ ମିଳିଛି, ସେତେବେଳେ କମ୍ ପ୍ରତିଶତ ଇନ୍ସୁରାନ୍ସ ମିଳିଛି। କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି। ଧାନ ଚାଷ କ୍ଷତିଗ୍ରସ୍ତ ହେଇଥିଲା, ତାର ସତ୍ତ୍ୱେ ମଧ୍ୟ ସେମାନେ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ବୀମା ପାଇନାହାନ୍ତି। ତେଣୁ ସେଇ ଆନ୍ଦୋଳନ ଚାଲିଛି। ଇନପୁଟ୍ ସହାୟତା ପାଇଁ ରାଜ୍ୟ ସରକାର ସେତେବେଳେ 200 କୋଟି ଟଙ୍କା ଉପନିର୍ବାଚନ ସମୟରେ ଘୋଷଣା କରିଥିଲେ। ଦୁର୍ଭାଗ୍ୟର କଥା, ପଦମପୁର ମରୁଡ଼ି ଅଞ୍ଚଳକୁ, ପଦମପୁର ମରୁଡ଼ି ମାନେ ସବ୍ ଡିଭିଜନରେ ଭୀଷଣ ମରୁଡ଼ି ପଡ଼ିଥିବା ସତ୍ତ୍ୱେ 50 କୋଟି ଟଙ୍କା ଯେଉଁ ମିଳିଥିଲା, ତାହା ସମୁଦ୍ରକୁ ଶଙ୍ଖେ ପଣା ପରି। ସଂଗଠନ ତରଫରୁ ଦାବି କରାଯାଇଥିଲା ଆହୁରି 25-30 କୋଟି ଟଙ୍କା ବଢ଼େଇକି ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେଉଁ ଚାଷୀକୁ 1000, କେଉଁ ଚାଷୀକୁ 1500, କେଉଁ କାହାକୁ 1700, କାହାର ଦାବିକୁ ସହୃଦୟତାର ସହିତ ଗ୍ରହଣ କରି ସର୍ଭେ ପାଇଁ ରିପୋର୍ଟ ଦେଇଥିଲେ, ଆଦେଶ କରିଥିଲେ ଏବଂ ସେଇ ଫିଜିବିଲିଟି ରିପୋର୍ଟ ମୁଁ ମାନ୍ୟବର ଆମର କଲେକ୍ଟର ମହୋଦୟଙ୍କ ପାଖରେ ହସ୍ତଗତ ହୋଇଛି। ଇରିଗେସନ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉ ଏବଂ ଘରୋଇ ଉପଭୋକ୍ତାମାନଙ୍କୁ ଅନ୍ତତଃ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯାଉ, ସେସବୁର ତର୍ଜମା ପାଇଁ ଆଜି ରାଜବୋଡ଼ା ସମର କୃଷକ ସଂଗଠନର ଗୋଟେ
ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।